ଆରାମଦୁସକ ଜାତକ। ଥରେ ବାରାଣସୀର ରାଜା ବ୍ରହ୍ମଦତ୍ତ ନଗରରେ ଗୋଟିଏ ଉତ୍ସବ ହେବ ବୋଲି ଘୋଷଣା ଦ୍ୱାରା ଜଣାଇଦେଲେ। ନିର୍ଦ୍ଦିଷ୍ଟ ଦିବସରେ ନଗରର ସହସ୍ର ନରନାରୀ ରୁଣ୍ଡ ହେଲେ। ଉତ୍ସବର ବାଦ୍ୟଧ୍ୱନିରେ ଆକାଶ କମ୍ପିତ ହେବାକୁ ଲାଗିଲା। ରାଜାଙ୍କର ଗୋଟିଏ ପ୍ରମୋଦ ଉଦ୍ୟାନ ଥିଲା। ଏହି ଉଦ୍ୟାନରେ ଦଳେ ବାନର ରହିଥିଲେ। ଉଦ୍ୟାନର ମାଳି ସହିତ ବାନରମାନଙ୍କର ସଦ୍ଭାବ ଥିଲା। ଉତ୍ସବର ବାଦ୍ୟଧ୍ୱନି ଶୁଣି ମାଳି ଏହି ଉତ୍ସବ ଦେଖିବା ପାଇଁ ଉତ୍ସୁକ ହେଲା। କିନ୍ତୁ ତାର ଅନୁପସ୍ଥିତିରେ କିଏ ଉଦ୍ୟାନର ବୃକ୍ଷମାନଙ୍କୁ ଜଳ ଦେବ, ତାହା ହିଁ ତାର ଚିନ୍ତାର କାରଣ ହେଲା। ସେ ଭାବିଲା, ବାନରମାନେ ମୋ ପାଇଁ ଏତକ କାର୍ଯ୍ୟ କରିଦେଲେ ମୋର ଉତ୍ସବ ଦେଖିଯିବାରେ ଅସୁବିଧା ହେବ ନାହିଁ। ଏହିପରି ଚିନ୍ତା କରି ସେ ବାନରମାନଙ୍କ ଦଳପତିକୁ ଅନୁରୋଧ କରି କହିଲା, ଆଜି ନଗରରେ ଗୋଟିଏ ଉତ୍ସବ ହେଉଅଛି। ମୋର ସେଠାକୁ ଯିବା ପାଇଁ ଇଚ୍ଛା। ଛୋଟ ଛୋଟ ଗଛମାନଙ୍କରେ ପାଣି ଦେବାର କଥା। ତୁମେମାନେ ମୋ ପାଇଁ ଏତିକି କାମ କରିଦେଲେ ବଡ଼ ଉପକାର କରନ୍ତ। ଏଇଟି ହେଉଛି ରାଜାଙ୍କ ପ୍ରମୋଦ ଉଦ୍ୟାନ। ବେଳେବେଳେ ରାଜା ଆସି ଏଠାରେ ଭ୍ରମଣ କରନ୍ତି। ରାଜାଙ୍କ ଅନୁଗ୍ରହରୁ ତୁମେମାନେ କେତେ ଫଳ ଖାଇବାକୁ ପାଉଛ। ତାଙ୍କ ବଗିଚାରେ ଦିନେ ପାଣି ଦେଲେ ତୁମର କିଛି କ୍ଷତି ନାହିଁ, ବରଂ ଲାଭ ଅଛି। ବାନର ଦଳପତି ଏ ପ୍ରସ୍ତାବରେ ସ୍ୱୀକୃତ ହୋଇ କହିଲା, ତୁମେ ଯାହା କହିଲ ତାହା ସତ। ଏ ସାମାନ୍ୟ କାମ ଆମେ କରିଦେବୁ। ତୁମେ ନିଶ୍ଚିତ ହୋଇ ଉତ୍ସବ ଦେଖିବାକୁ ଯାଅ। ମାଳି ପାଣି ଆଣିବାର ଉପକରଣମାନ ଦେଇ କହିଲା, ମୁଁ ଯାଉଛି, ତୁମେମାନେ ଏ କାମରେ ହେଳା କରିବ ନାହିଁ। ଯେଉଁ ଗଛମାନଙ୍କର ଚେର ବେଶୀ ଗହୀରକୁ ଯାଏ, ସେସବୁ ଗଛରେ ଟିକିଏ ବେଶୀ ପାଣି ଦେବ। ଏହିପରି ଉପଦେଶ ଦେଇ ମାଳି ଚାଲିଗଲା। ଦଳପତି ବାନରମାନଙ୍କୁ ଡାକି କହିଲା, ତୁମେମାନେ ମାଠିଆ ନେଇ ପାଣି ଆଣି ଗଛ ମୂଳରେ ଢାଳ। ଆଜି ମାଳି ନାହିଁ, ତା କାମ ଆମକୁ କରିବାକୁ ହେବ। ଆଦେଶ ପାଇବା ମାତ୍ରେ ବାନରମାନେ ମାଠିଆରେ ଜଳ ବୋହି ଆଣି ଗଛମାନଙ୍କ ମୂଳରେ ଢାଳିବାକୁ ଲାଗିଲେ। ଏହା ଦେଖି ଦଳପତି କହିଲା, ତୁମେମାନେ ଠିକ୍ ରୂପେ ପାଣି ଦେଉନାହଁ, ବୃଥା ପାଣି ନଷ୍ଟ କରିଦେଉଛ। ଆଗେ ଗଛକୁ ଉପାଡ଼ି ଦେଖ। ତାର ଚେର ଦୂରକୁ ଯାଉଥିଲେ ତା ମୂଳରେ ଖୁବ୍ ବେଶୀ ପାଣି ଦିଅ, ଅଳ୍ପ ଦୂରକୁ ଯାଉଥିଲେ ଅଳ୍ପ ପାଣି ଦିଅ। ଏହା ଶୁଣିଲା ମାତ୍ରେ ବାନରମାନେ ଗଛଗୁଡ଼ିକୁ ଉପାଡ଼ି ଚେର ପରୀକ୍ଷା କଲେ ଓ ତତ୍ପରେ କେଉଁଠାରେ ବେଶୀ ବା କେଉଁଠାରେ କମ୍ ପାଣି ଢାଳିବାକୁ ଲାଗିଲେ। ଏହି ସମୟରେ ଜଣେ ପଥିକ ଉଦ୍ୟାନ ପାର୍ଶ୍ୱରେ ଯାଉ ଯାଉ ଦେଖିଲେ ଯେ ବାନରମାନେ ରାଜ ଉଦ୍ୟାନରେ ବୃକ୍ଷଗୁଡ଼ିକୁ ଉପାଡ଼ି ପାଣି ଢାଳିବାରେ ଲାଗିଛନ୍ତି। ସେ ପଚାରିଲେ, ତୁମେମାନେ ଗଛଗୁଡ଼ିକୁ କାହିଁକି ଉପାଡ଼ି ପକାଉଛ? ବାନର ଦଳପତି କହିଲା, ମାଳି ଆମକୁ କହିଯାଇଛି, ଯାହାର ଚେର ବେଶୀ ଦୂରକୁ ଯାଇଥିବ ତା ମୂଳରେ ବେଶୀ ପାଣି ଦିଆଯିବ, ଯାହାର ଚେର ଅଳ୍ପ ଦୂରକୁ ଯାଇଥିବ ତା ମୂଳରେ ଅଳ୍ପ ପାଣି ଦିଆଯିବ। ଗଛକୁ ଉପାଡ଼ି ଚେରକୁ ପରୀକ୍ଷା କରି ଆମେ ପାଣି ଦେଉଛୁ। ପଥିକ ବାନରମାନଙ୍କ ନିର୍ବୋଧତା ଦେଖି କହିଲା, କେବଳ ପରିଶ୍ରମ କଲେ ସଫଳତା ଲାଭ ହୋଇନପାରେ, ପରିଶ୍ରମ ସହିତ ବୁଦ୍ଧି ମଧ୍ୟ ଆବଶ୍ୟକ। ଏଇ ବୁଦ୍ଧିର ଅଭାବରୁ ବାନରମାନେ ରାଜୋଦ୍ୟାନର ସର୍ବନାଶ କଲେ। ସମାପ୍ତ।